ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଗାମୀ 22 ତାରିଖରେ ଆପଣମାନେ ଜାଣିଛନ୍ତି ଯେ କଟକ ଆପଣମାନଙ୍କର ଆଉ ହେଲା ଗଞ୍ଜାମ ଏବଂ ବ୍ରହ୍ମପୁର ଜିଲ୍ଲାର ଏକ୍ଜାମ୍ ଅଛି, ଠିକ୍ ଅଛି। ତ ଆପଣମାନଙ୍କର ରିକ୍ୱେଷ୍ଟ କ୍ରମେ ମୁଁ ଆପଣଙ୍କ ପାଇଁ ଗୋଟେ ସେଟ୍ ଆଣିଛି, ପ୍ଲସ୍ ଆପଣଙ୍କୁ ଯାହା ଯାହା ଏ ଭିଡ଼ିଓରେ ମୁଁ ଇନଷ୍ଟ୍ରକ୍ସନ୍ ଦେବି, ଠିକ୍ ଅଛି, ସେଟ୍ ସହିତ ଆପଣଙ୍କୁ କିଛି ଏସେ ବି ଦେବି, ସେଗୁଡ଼ାକ ଆପଣ ଫଲୋ କରିବେ କମ୍ପଲସରି। ଆପଣଙ୍କର 22 ତାରିଖରେ ଏକ୍ଜାମ୍ ବାଇ ବେଡ଼ା ପାର ହେଇଯିବ ନିଶ୍ଚିତ ଭାବରେ। ଆଉ ପୂର୍ବ କ୍ଲାସ୍ ଗୁଡ଼ାକୁ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ସେ ସେଟ୍ ଗୁଡ଼ାକୁ ଆପଣମାନେ ଦେଖିନେବେ, ଠିକ୍ ଅଛି। ଚାଲନ୍ତୁ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଅଛି, ଓଡ଼ିଶାର ପ୍ରଥମ ଉପନ୍ୟାସର ନାମ କ'ଣ? ଆପଣମାନେ ଜାଣିଛନ୍ତି ସାର୍, ପଦ୍ମମାଳୀ ହେଉଛି ପ୍ରଥମ ଉପନ୍ୟାସ ଓଡ଼ିଶାର, ବାବାଜୀ ହେଉଛି ପ୍ରଥମ ନାଟକ, ସମସ୍ତେ ମନେ ରଖିଥିବେ। ଓକେ, ଦେନ୍ ଆପଣଙ୍କର ପାଇଁ କାମ କ'ଣ? ଏ ଚାରୋଟି ଯେଉଁ ଅଛି ଆପଣମାନଙ୍କର, ୟାକୁ କିଏ ଲେଖିଛନ୍ତି? ରାମାୟଣ କିଏ ଲେଖିଛନ୍ତି? ମହାଭାରତ କିଏ ଲେଖିଛନ୍ତି? ପଦ୍ମମାଳୀ ପ୍ଲସ୍ ବାବାଜୀ କିଏ ଲେଖିଛନ୍ତି? କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପ୍ଲସ୍ ଇଏ ଗୋଟେ ଗୋଟେ କୋଶ୍ଚିନ୍ସ ଆପଣଙ୍କ ପାଇଁ, ଠିକ୍ ଅଛି। ତାପରେ ଦେଖନ୍ତୁ, କୋକିଳ କବିର ଆଖ୍ୟା କାହାକୁ ଦିଆଯାଇଛି? ଆପଣମାନେ ଜାଣିଛନ୍ତି ସାର୍, ଭଗବାନ ପତିଙ୍କୁ କୁହାଯାଏ କୋକିଳ କବି, ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଭାରତର କୋକିଳାଙ୍କ କାହାକୁ କୁହାଯାଏ? ଭାରତର କୋକିଳା ଆପଣମାନଙ୍କ ପାଇଁ ଇନଷ୍ଟ୍ରକ୍ସନ୍ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଠିକ୍ ଅଛି। ଦେଖନ୍ତୁ ତାପରେ, ଉଷାକୋଠି ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ନା ସାର୍, ଦେବଗଡ଼ର ଉଷାକୋଠି ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ମୁଖ୍ୟ ରାଜ୍ୟ ଭାଷା କ'ଣ? ନା ଆପଣମାନଙ୍କର ସାର୍ ତେଲୁଗୁ, ଠିକ୍ ଅଛି। ତା ଛଡ଼ା ତାର କ୍ୟାପିଟାଲ କିଏ କହିପାରିବ? ନା ସାର୍, ଅମରାବତୀ, ଠିକ୍ ଅଛି। ଦେନ୍ ଆପଣଙ୍କର ତାମିଲନାଡ଼ୁର କ୍ୟାପିଟାଲ କୁହନ୍ତୁ। ସାର୍, ତାମିଲନାଡ଼ୁର ହେଉଛି କ'ଣ? ଚେନ୍ନାଇ। ଓକେ, ତେଲେଙ୍ଗାନାର ହେଉଛି ହାଇଦ୍ରାବାଦ। ତ କୋଶ୍ଚିନ୍ସ ପଡ଼ୁଛି, ଆପଣମାନେ ଟିକେ ହୁସିଆରରେ ଥିବେ। ଓକେ, ସୀମାନ୍ତ ଗାନ୍ଧୀ ବା ଫ୍ରଣ୍ଟିୟର ଗାନ୍ଧୀ କାହାକୁ କୁହନ୍ତି? ନା ସାର୍, ଖାନ ଅବଦୁଲ ଗଫର ଖାନକୁ କୁହନ୍ତି, ମାରିକି ଯିବେ, ଠିକ୍ ଅଛି। ତାରାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? ଏଇଟା ଆପଣଙ୍କର ମହାରାଷ୍ଟ୍ର ଅବସ୍ଥିତ, ସମସ୍ତେ ଜାଣିଛନ୍ତି। ଆଚ୍ଛା, ବିଶ୍ୱ କୁଷ୍ଠ ଦିବସ କେବେ ପାଳନ କରାଯାଏ? ଦେଖନ୍ତୁ, ଡେ ଆଉ ଡେଟ୍ରୁ କମ୍ପଲସରି ଆପଣଙ୍କ କୋଶ୍ଚିନ୍ ରହିବ। ମୁଁ ଆଜି ଆପଣଙ୍କୁ କହୁଛି, ଆପଣମାନେ ଏକ୍ଜାମ୍ ସରିଲେ ଜାଣିପାରିବେ, ଠିକ୍ ଅଛି। ତ ତାକୁ କମ୍ପ୍ଲିଟ୍ କରି ଯାଇଥିବେ। ଜାନୁଆରୀ 30 ତାରିଖରେ ଡେ ଆଉ ଡେଟ୍ କମ୍ପଲସରି, ବିଶ୍ୱ କୁଷ୍ଠ ଦିବସ ମନେ ରଖିଥିବେ। ଓକେ, ତାପରେ ଦେଖନ୍ତୁ, ଗୋଟେ ରିଜନିଂର କୋଶ୍ଚିନ୍ ଅଛି, AMAC, ତାପରେ କ'ଣ ଆସିବ ମୋତେ କୁହନ୍ତୁ। ଆଚ୍ଛା, ଦେଖିଲେ କେମିତି କ'ଣ ହେବ? AMAC କୁହନ୍ତୁ ଫଟାଫଟ। ଦେଖନ୍ତୁ, ଯଦି ଏମିତି କରିବେ, ଏର ସି, ଇର ଜି, ଏମିତି ହେଉଛି କି? ଏ ପରେ ସି, ତାପରେ କ'ଣ ଆସିବ କୁହନ୍ତୁ। ଦେନ୍ ଏମ୍ ଏ ଅଛି, ଏମ୍ ଏ ପରେ କ'ଣ ଆସିବ? ଏମ୍ ଏ ପରେ ଏନ୍ ଏ, ଏନ୍ ଏ ପରେ ଓ। ଆଚ୍ଛା, ଜାଣିଥିଲେ ସାର୍, ଓ ଆସିବ, ଠିକ୍ ଅଛି। ତାପରେ କୁହନ୍ତୁ କ'ଣ ହେବ? E F A G, then କ'ଣ ଆସିବ? କ୍ୟୁ ଅଛି, Q S T O T, right. O T ଏଥିରେ ନାହିଁ, କେଉଁଥିରେ? ଓ ଟି ଏଥିରେ ଅଛି, ମାରିକି ଆପଣମାନେ ଯିବେ। ଇଜି କୋଶ୍ଚିନ୍ଟା ଥିଲା ନା ରିଜନିଂର। ତାପରେ ଦେଖନ୍ତୁ, ଏଠି କ'ଣ ଆସିବ? ଏଇଟା ବି ସେ ରିଜନିଂର କୋଶ୍ଚିନ୍। ଆଚ୍ଛା, ତାପରେ ଦେଖନ୍ତୁ, E G H I J, ଏଇଟା ହେଉଛି କେ ଆସିବ, ତାପରେ ଏଲ୍ ଏ, ତାପରେ ଏମ୍ ଏ, ଠିକ୍ ଅଛି। ପାଟର୍ନ ତ ଜଣା ପଡ଼ିଗଲା। ତାପରେ କୁହନ୍ତୁ, ଏଲ୍ ଏ ଅଛି, ଏଲ୍ ଏ ପରେ ଏମ୍ ଏ, ଠିକ୍ ଅଛି ନେଇ, ତାପରେ L A L A L A L A L A, then K L ଏଇଠି ଆସିଯିବ, ଠିକ୍ ଅଛି, ଜଣା ପଡ଼ିଗଲା। ତାପରେ କୁହନ୍ତୁ କ'ଣ ହେବ? F A I G H A, F A G H, okay, I ତାପରେ ଜେ, ତାପରେ କେ, ତାପରେ again L A, K double L ହେଉଛି ଆନ୍ସର୍ ହେବ ନା, ସମସ୍ତଙ୍କର ହେଇଥିବ। ଦେଖନ୍ତୁ, ମାରିକି ଯିବେ, ଅପସନ୍ ନମ୍ବର ଡି, ରାଇଟ୍। ତାପରେ କୋଶ୍ଚିନ୍ଟା ଆସିଲେ 10 ନମ୍ବରଟାକୁ। ଏଇଟା ଆପଣଙ୍କର ଗୋଟେ କ୍ୟୁ ଭଳିଆ ଦେଖାଯାଉଛି ନା? 2ର କ୍ୟୁ ହେଉଛି 8, ଠିକ୍ ଅଛି ସାର୍। 11ର କ୍ୟୁ ଏଇଟା, ଦେନ୍ ଏଇଟା ଆପଣଙ୍କର କ୍ୟୁ ହିଁ ହେବ, ରାଇଟ୍। କ୍ୟୁ ଗୋଟେ ହିଁ ଅଛି, 3 3 9, ନା ଏଇଟା କ୍ୟୁ ନୁହଁ, 64 ହେଉଛି କ୍ୟୁ। ତ ଆପଣମାନେ କ୍ୟୁ ମାରି 64 ମାରିକି ଯିବେ, ରାଇଟ୍। କୋଶ୍ଚିନ୍ ନମ୍ବର 11କୁ ଆଇଲେ କ'ଣ କହୁଛି? 25 625, ଏଇଟା ଆପଣଙ୍କର ସ୍କୋୟାର, 25ର ସ୍କୋୟାର ହେଉଛି 625। 35ର ସ୍କୋୟାର ଆପଣମାନେ କରିବେ କେତେ କୁହନ୍ତୁ? 35, ଦେନ୍ 35, 635 କରିକି ପଳେଇବେ ନା, ରାଇଟ୍, ଠିକ୍ ଅଛି। ତାପରେ ଦେଖିବା, 64 8, 289 କାହାର? 64 ହେଉଛି 8ର ସ୍କୋୟାର, ଦେନ୍ ସେ 289 କାହାର ସ୍କୋୟାର? ନା ସାର୍, 17 ସ୍କୋୟାର ହେଉଛି 289। ଆପଣମାନେ ଜାଣିଥିବେ ସମସ୍ତେ, ଆଉ ବେଶୀ କିଛି ମୁଁ କହିବିନି ନା ଆପଣଙ୍କୁ କନଫ୍ୟୁଜ୍ କରେଇବିନି, ଠିକ୍ ଅଛି। ତାପରେ ତ ତଳଟା ଦେଖିଲେ, 23ର ଦେଇଛି 72, 38ର କ'ଣ ହେବ କୁହନ୍ତୁ ଫଟାଫଟ। ଆଚ୍ଛା, 23 ଯଦି ଆପଣମାନେ ଇଣ୍ଟୁ କରନ୍ତି 3, କେତେ ହେଉଛି କହିଲେ ସାର୍? 69 ପ୍ଲସ୍ 3 କରିବେ, କେତେ ହେଉଛି? 72 ହେଉଛି, ରାଇଟ୍। 38 ଇଣ୍ଟୁ 3 କରନ୍ତୁ, 8 3 24, 4 ରଖିନେଲା 2, 3 3 9, 2 11, 114 ପ୍ଲସ୍ 2 କେତେ? 116, ରାଇଟ୍। 116 ଅପସନ୍ ନାହିଁ।
ଆଚ୍ଛା, ତାହେଲେ ଏମିତି ହେବନି କି? ଦେଖିବା ଆଉ କେମିତି ହେବ। ଏମିତି ହିଁ ହେଉଛି ନା? 23 into 3 plus 3, 38 into 3 plus 3, 38 into 3, 8 3 24, 4 ରଖିନେଲା 2, 3 3 9 2 11 ପ୍ଲସ୍ 3, ଠିକ୍ ଅଛି। କେତେ ହେଉଛି? 117 ହେଲା, ରାଇଟ୍। ମୁଁ ପ୍ଲସ୍ 2 କରିଦେଲି ନା, 117 ବି ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କୋଶ୍ଚିନ୍ସ ଆପଣଙ୍କର ଡାଇରେକ୍ଟ ଏଇଭଳିଆ ହିଁ ଆସିବ, ତ ଆପଣମାନେ କେହି ବି କନଫ୍ୟୁଜ୍ ହୁଅନ୍ତୁ ନାହିଁ ଦୟାକରି। ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ କଲେ କ'ଣ କହୁଛି? ବୋର୍ଡ ମାସ ଉପରେ ଅଛି କୋଶ୍ଚିନ୍, କରନ୍ତୁ ଫଟାଫଟ, ସମାଧାନ କର। କୋଶ୍ଚିନ୍ ଅଛି 36 plus 6 minus 3 into 3, then again ହରଣ 3, ଡିଭାଇଡ଼ ବାଇ 3 କଲେ। ଦେଖନ୍ତୁ, ଆଜି ମୁଁ ଆପଣଙ୍କର ଗ୍ରୁପ୍ରେ, ଅନଲାଇନ୍ ଲାଇଭ୍ କ୍ଲାସ୍ ଗ୍ରୁପ୍ରେ ଗୋଟେ ଫାଇନାଲ୍ ଟଚ୍ ଆପଣମାନଙ୍କୁ ଦେବାଯାଉଛି। ଯେଉଁମାନେ କି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ସମୟ ଅଛି, ସାୟଦ ଆଜି ଆଉ କାଲି 2 ଦିନ ସମୟ ଅଛି, ରାଇଟ୍। ଆପଣମାନେ ଡାଇରେକ୍ଟଲି 7011244637ରେ ଆପଣମାନେ ଯଦି ମାନେ ଚାହୁଁଛନ୍ତି ଫାଇନାଲ୍ ଟଚ୍ 2 ଦିନ ଦେବା ପାଇଁ, ଦେଇପାରିବେ। ଆଜି ପୁରା ଆପଣଙ୍କର ମାଥମେଟିକ୍ସ ଚାପ୍ଟର ପୁରା ସାରିଦେଇ ମୁଁ ମାଥମେଟିକ୍ସ ଚାପ୍ଟର ସହିତ ସାୟଦ କିଛି ରିଜନିଂ କରିପାରେ। ଆଉ କାଲି ଗୋଟେ ଦିନ ପୁରା ଫୁଲ୍ ଫାଇନାଲ୍ ଆପଣଙ୍କର ଜିକେ ଯାହା ବି ରହିଲା, ଠିକ୍ ଅଛି, ତାକୁ ସବୁ କମ୍ପ୍ଲିଟ୍ କରିଦେବା, ରାଇଟ୍। କରନ୍ତୁ, କ'ଣ କରିବେ ନା ଯାହା ଅଛି ରଖିବେ, 36 plus 6 minus 3 into 5 divide by 3। କୁହନ୍ତୁ, ମୁଁ ଏମିତି କ'ଣ ପାଇଁ କଲି ସାର୍? କାହିଁକିନା 3ରେ 5, 5ରେ 3 କଟିବନି, ତ ମୋତେ ଆପଣଙ୍କର ଯାହା ବି ହେଲେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। କିଛି ଦିମାଗ ଲଗେଇବା ପାଇଁ ପଡ଼ିବ, ତାହେଲେ ହିଁ କଟିବ ଏଇଟା। 3ରେ 3 କଟିଗଲା, ରାଇଟ୍। ଦେନ୍ 3 କେ 3 ହେଲା, 36 ପ୍ଲସ୍ 6 ମାଇନସ୍ 5 କେ 5, ରାଇଟ୍। 6 6 12, 42 ମାଇନସ୍ 5 କେତେ ହେଲା ନା ସାର୍ 37 ହେଉଛି ମୋର ଆନ୍ସର୍। ଓକେ, 37 ମାରିକି ଯିବେ। ତାପରେ ଦେଖନ୍ତୁ, 15 ନମ୍ବର କୋଶ୍ଚିନ୍ କ'ଣ ହେବ? 8 plus 2 minus 40 ହରଣ 5 ଇଣ୍ଟୁ 16। କ'ଣ କରିବେ କୁହନ୍ତୁ? କାଟିଦେବା, ଡାଇରେକ୍ଟ କାଟିଦେବା। 5 ଅଷ୍ଟା 40, ଠିକ୍ ଅଛି ସାର୍। 16 ଅଷ୍ଟା କେତେ ନା 16, ଟିକେ ରୁହନ୍ତୁ। 16 ଇଣ୍ଟୁ 8, 8 48, 4 8 ରଖିନେଲା 4, 8 କେ 8 4 12, ଓକେ। 128 କେତେ ରହିଲା? 8 ପ୍ଲସ୍ 2 ମାଇନସ୍ 128, ରାଇଟ୍। କେତେ ହେଉଛି ନା ସାର୍ 8 2 10 ମାଇନସ୍ 128 କେତେ ରହିଲା ନା 118 ହେଉଛି right answer. Option number, sorry, question number 15, 118 ହେଉଛି ରାଇଟ୍। 16 ନମ୍ବର କୋଶ୍ଚିନ୍ କହିଲେ, 16 ନମ୍ବର କ'ଣ ହେଇଛି ଦେଖନ୍ତୁ। ଯଦି ଆପଣଙ୍କର ଟ୍ରାଇଙ୍ଗେଲ୍ ଏମିତି ଆସିଥିବ, କ'ଣ କରିବେ? ଆପଣ ଆଗରୁ କହିଥିଲି ନା ଆପଣଙ୍କୁ, ୟାର ଗୋଟେ ଟ୍ରିକ୍ ହେଉଛି କ'ଣ ନା ଆପଣମାନେ ଦେଖନ୍ତୁ, ଯଦି ସ୍କୋୟାର ଭିତରେ ଆସିଥିବ ତ 1 2 3 4 5 6, ୟାର ସ୍କୋୟାର ହେଉଛି କ'ଣ ନା ଟୁ, ସରି, ସୂତ୍ର ହେଉଛି 2 n, right. 2 into ଏନ୍ର ମୂଲ୍ୟ ହେଉଛି କେତେ ନା 6 is equal to 12ଟା ସ୍କୋୟାର ଆ ଭିତରେ ଅଛି, ଠିକ୍ ଅଛି। ଯଦି ଆପଣଙ୍କର ସ୍କୋୟାର ଭିତରେ ଆସିଥିବ ଟ୍ରାଇଙ୍ଗେଲ୍ କାଉଣ୍ଟ କରିବା ପାଇଁ ଏମିତି ପ୍ୟାଟର୍ନ, ଯଦି ଆପଣଙ୍କର ଡାଇରେକ୍ଟ ଟ୍ରାଇଙ୍ଗେଲ୍ ଭିତରେ ଟ୍ରାଇଙ୍ଗେଲ୍ ଥିବ, ୟାର ଟ୍ରିକ୍ ଦେଖନ୍ତୁ, ଏକ ୟାକୁ କାଉଣ୍ଟ କରିବେ 2, 1 plus 2 is equal to 3। ଯଦି ଏମିତି ଆସିଥିବ ଦେଖନ୍ତୁ, ଟ୍ରାଇଙ୍ଗେଲ୍ ଭିତରେ ଟ୍ରାଇଙ୍ଗେଲ୍ କାଉଣ୍ଟ କରିବା ପାଇଁ, କାହିଁକିନା ଏଇଟା ଆପଣଙ୍କର ଅଲରେଡ଼ି କେନ୍ଦ୍ରାପଡ଼ାରେ ଆସିଛି। 1 2 3, ତିନିଟା ଅଛି ଭିତରେ, 1 plus 2 plus 3 count କରିଦେବେ, କେତେ ହେଉଛି? 1 2 3 3 6, ଠିକ୍ ଅଛି। ଯଦି ଏମିତି ଆସିଥିବ, 1 2 3 4 କହିଲେ କେତେ ଅଛି ନା 1 2 3 4 5, କାଉଣ୍ଟ କରିଦେବେ, 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 5, ଯାହା ହେଲା ଲେଖିଦେବେ। 3 3 6, 4 10 5, 15ଟା ଟ୍ରାଇଙ୍ଗେଲ୍ ଅଛି ଆ ଭିତରେ, ଠିକ୍ ଅଛି। ଯଦି ଟ୍ରାଇଙ୍ଗେଲ୍ ଭିତରେ ଟ୍ରାଇଙ୍ଗେଲ୍ ଆସିଥିବ, ରାଇଟ୍। ଯଦି ସ୍କୋୟାର ଭିତରେ ଆସିଥିବ ତ ଆପଣମାନେ ଡାଇରେକ୍ଟଲି 2 ଏନ୍ କରିବେ, ଠିକ୍ ଅଛି। ଯାହା ହେବ ସେଇଆ 2 ରଖିବେ, ଏନ୍ର ମୂଲ୍ୟ ଯାହା ହେବ ଇଣ୍ଟୁ କରିଦେବେ। ଏଠି ଅଛି 1 2 3 4 5 6ଟା ଅଛି, ତ ଏନ୍ର ମୂଲ୍ୟ 6, 2 into 6 is equal to 12, right. ତ ଆପଣମାନେ ଏମିତି ହିଁ କରିବେ। ୟା ଟ୍ରିକ୍ ହେଉଛି ବେଶୀ ଟ୍ରିକ୍ ଏଇଆ। ଡନ୍, ଆଗକୁ ଯିବା। ତାପରେ 17 ନମ୍ବରଟା ଦେଖିଲେ କ'ଣ କହୁଛି? ଦୁଇଟି ନମ୍ବର ଯଥାକ୍ରମେ 3:5, ଠିକ୍ ଅଛି। ଯଦି ଉଭୟ ପାର୍ଶ୍ୱରେ 10 ବଢ଼ାଇ ଦିଆଯାଏ, ନୂଆ ନମ୍ବର 5:7 ହେବ, ଏହାର ଫଳାଫଳ କେତେ? ତ ଆପଣମାନେ କରିବେ କ'ଣ କହିଲେ ସାର୍, ଦୁଇଟା ନମ୍ବର ଦେଇଦେଇଛି ମୋର 5:5, ଦେନ୍ ବଢ଼ା ହେବ କେତେ ନା 10, ଏଇଆ ତ କହିଛି। ଦେଖନ୍ତୁ, 5:5, ଏ ରେସିଓ ବିର 5, 3:5 ରହିଛି ନା, 3:5 ରହିଛି, ରାଇଟ୍। ଏଥିରେ 10 ବଢ଼େଇ ଦେଲା ସିଏ, ଏଥିରେ 10 ବଢ଼େଇ ଦେଲା ସିଏ, is equal to new ratio କେତେ ହେଲା କୁହନ୍ତୁ ନା ସାର୍ 5:7 ହେଲା, ଏଇଆ ତ କହୁଛି। ତ କରିବେ କ'ଣ? ଏଇଟା ହେଉଛି 3x, ଏଇଟା ହେଉଛି 5x, ଠିକ୍ ଅଛି। କ୍ରସ୍ ମଲ୍ଟିପ୍ଲିକେସନ୍ କରିବେ, କେତେ? 3x, okay, 3 ସତା 21 ଏକ୍ସ ପ୍ଲସ୍ 10 ସତା 70 is equal to 5 ପଞ୍ଚା 25 ଏକ୍ସ ପ୍ଲସ୍ 10 ପଞ୍ଚା 50, ରାଇଟ୍? ଏଥିରେ ଆକୁ ଫେଡ଼ିଦେବେ, କେତେ ହେଉଛି ନା 25ରୁ 21 ଗଲେ 4x, right, is equal to 70ରୁ 50 ଗଲେ 20, କାଟିଦେଲେ 4 ପଞ୍ଚା 20। 5 is the right answer। ଠିକ୍ ଅଛି। ଯଦି ମୋ କଥାରେ ଏକମତ, ଗୋଟେ ଲାଇକ୍ ଆପଣମାନେ ଏବେ କରିବେ ଭିଡ଼ିଓକୁ, ରାଇଟ୍? ଚାଲନ୍ତୁ, ତାପରେ ଦେଖନ୍ତୁ 18 ନମ୍ବର କୋଶ୍ଚିନ୍ କ'ଣ ସେ କହୁଛି। ମୁଁ ଆପଣଙ୍କୁ ସେଇ ଲେବୁଲ୍ର କୋଶ୍ଚିନ୍ କରାଉଛି ଯେଉଁଗୁଡ଼ାକ ଆପଣଙ୍କର ଆସୁଛି ଏକ୍ଜାମ୍ରେ, ରାଇଟ୍? ତିନୋଟି କାର୍ର ବେଗ ଯଥାକ୍ରମେ 3:4:5 ହେଲେ ସେମାନେ ଗୋଟେ ଦୂରତା ଅତିକ୍ରମ କରିବା ପାଇଁ କେତେ ରେସିଓ ହେବ ଆକ୍ଚୁଆଲି? ଠିକ୍ ଅଛି। କ'ଣ କରିବେ ନା 1/3 plus 1/4 plus 1/5ର ଲସାଗୁ ନେବେ। କେତେ ହେଉଛି? 3 ଚଉ 12, 12 ପଞ୍ଚା 60, 60 କାଟିଲେ କେତେ ହେବ କୁହନ୍ତୁ? 60ରେ କାଟନ୍ତୁ ଫଟାଫଟ। ଆଚ୍ଛା, ଆଉଥରେ କରିବା। 1/3 plus 1/4 plus 1/5, ଲସାଗୁ ନେଲେ 12 ପଞ୍ଚା 60, ତିନିରେ କାଟିଲେ କେତେ ହେଉଛି? 20, 30, 60, 20 ପ୍ଲସ୍ ଦେନ୍ ଚାରିରେ କାଟିବେ। କାଟିବେ ନା କାଟିବେନି? 15 ଚଉ 60। ଦେନ୍ କେଉଁଥିରେ କାଟିବେ? ଟିକେ ରୁହନ୍ତୁ। ଦେନ୍ କାଟିବେ ଆପଣମାନେ ପାଞ୍ଚରେ କାଟିଲେ 12 ପଞ୍ଚା 60, ରାଇଟ୍? 20, 15, 12, ଇଏ ହେଉଛି ଏ ବି ସିର ମୂଲ୍ୟ। ଦେନ୍ 20, 15, 12 କାଟିଦେଲେ କେତେ ହେଉଛି? କେତେରେ କଟିବ? ସାର୍, କଟିବନି। 20, 15, 12 ହିଁ ହେବ ନ୍ୟୁ ରେସିଓ, ରାଇଟ୍? ଯେଉଁଟାକି ଆପଣଙ୍କର ଆନ୍ସର୍ କେଉଁଠି ଅଛି? ଆନ୍ସର୍ ଅପସନ୍ ନମ୍ବର ଡିରେ ଅଛି, ମାରିକି ଯିବେ। ହଁ, 19 ନମ୍ବର କୁହନ୍ତୁ ସାର୍। 19 ହେଉଛି କ'ଣ ଦେଇଛି ନା କମଳ ଏବଂ ବିମଳର ବୟସ ଯଥାକ୍ରମେ 6:5, ଓକେ। ଉଭୟଙ୍କର ବୟସ ସମଷ୍ଟି ହେଉଛି 44। 8 ବର୍ଷ ପରେ ସେମାନେ କେତେ ବୟସ ହେବ? ଆଚ୍ଛା, ଗୋଟେ କଥା କୁହନ୍ତୁ, 6:5 ହେଉଛି କମଳ ଏବଂ ବିମଳର ବୟସ, ତାଙ୍କର ସମଷ୍ଟି ହେଉଛି 44, ମାନେ 6:5 is equal to 44 ହେଇଥିବ, ରାଇଟ୍? ଦୁଇଟାଙ୍କ ମିଶିକିରି ହେଇଥିବ ନା? 6 5 11, କେତେ ହେଲା? 11 ଚଉ 44, ରାଇଟ୍? 11 କାଟିଲେ 11 ଚଉ 44, 4 24, 4 ପଞ୍ଚା 20। ତାମାନେ କମଳର ହେଉଛି 24, ବିମଳର ହେଉଛି 20। ଏଇଆ ତ ସେ କହୁଛି, ରାଇଟ୍? ତାଙ୍କ ରେସିଓ ପଚାରିଛି। 24 20 ରେସିଓ କୋଡ଼ିଏ କେତେ ହେଉଛି? ଆରେ, 4 ପଞ୍ଚା 20, 4 24, 6:5 ହେଉଛି ତାଙ୍କର ବୟସ। ଅଛି କି ସାର୍ ସିକ୍ସ? ଆଚ୍ଛା, ଭୁଲ ହେଲା। ଭୁଲ ହେଲା କ'ଣ ନା ସାର୍, କମଳର ବୟସ ଜାଣିଥିଲି କେତେ ନା 24 ବର୍ଷ, ବିମଳର ବୟସ 20 ବର୍ଷ। 8 ବର୍ଷ ପରେ କହୁଛି। ମୁଁ ତାଙ୍କ ଇନିସିଆଲ ବୟସ ତ ବାହାର କରିଦେଲି। 8 ବର୍ଷ ପରେ କେତେ ହେବ ଦେଖୁନାହାନ୍ତି। 24 ପ୍ଲସ୍ 8, 20 ପ୍ଲସ୍ 8 ମିଶାଇ ଦିଅନ୍ତୁ, ଯାହା ହେବ ସେଇଆ। 20 ପ୍ଲସ୍ 8 28, 24 8 32, 32 28ର ରେସିଓ କେତେ ହେଉଛି? ସେଇ ଚାରିରେ କଟିବ। ଚାରି ଅଷ୍ଟା 32, ଓଫ୍, ଚାରି ଅଷ୍ଟା 32, ଚାରି ସତା 28, 8:7, right? 8:7 କେଉଁଠି ଅଛି ନା ଅପସନ୍ ନମ୍ବର ସି ଆପଣଙ୍କର ପରଫେକ୍ଟ ବା ରାଇଟ୍ ଆନ୍ସର୍ ହେବ, ରାଇଟ୍? 20 ନମ୍ବର କୋଶ୍ଚିନ୍ ଟିକେ କଲେ, ଯଦି 15ଟି ଖେଳନାର ମୂଲ୍ୟ 35 ଟଙ୍କା ହୁଏ, 39ଟି ଖେଳନାର ମୂଲ୍ୟ କେତେ ହେବ? ନା ସାର୍, 15ର ଖେଳନାର ମୂଲ୍ୟ କେତେ ଦେଇଛି ନା 35 ଦେଇଛି, ଠିକ୍ ଅଛି। 48ଟି ଖେଳନାର, ସରି, 49ଟି ଖେଳନାର ମୂଲ୍ୟ କେତେ ହେବ, ଏଇଆ ତ କହିଛି। ଦେନ୍ କ'ଣ କରିବି ନା 15 ମାରନ୍ତୁ ଗୁଲି, 35 ଇଣ୍ଟୁ 39, ସରି, 15, ରାଇଟ୍? ତିନିରେ କାଟିଲେ ତିନି ପଞ୍ଚା 15, ତିନି କେ ତିନି, ତିନି ତିନି ନଅ। ଦେନ୍ ପାଞ୍ଚରେ କାଟିଲେ ପାଞ୍ଚ ସତା 35, 13 ସତା କେତେ ନା 13 ଇଣ୍ଟୁ 7 କେତେ ହେଉଛି? ସାତ ତିରି 21, ଏକ ରଖିଲା ଦୁଇ, ସାତ କେ ସାତ ଦୁଇ ନଅ, 91 is the perfect ଏବଂ ରାଇଟ୍ ଆନ୍ସର୍। କେମିତି ହେଲା ବୁଝିପାରିଲେ ନା? ଯେଉଁମାନେ ବୁଝିପାରୁନାହାନ୍ତି, ଦୟାକରି ଭିଡ଼ିଓଟିକୁ ଆଉ ଟିକେ ପଛକୁ ନେଇ ଆସିବେ, ଠିକ୍ ଅଛି? ଆପଣମାନେ ବୁଝିଯିବେ ଅଟୋମେଟିକାଲି, ରାଇଟ୍? ବାରମ୍ବାର ଦେଖିବେ ଗୋଟେ ଗୋଟେ ଜିନିଷକୁ, ତାହେଲେ ବୁଝିଯିବେ। ଦେଖ କ'ଣ କହୁଛି ଦେଖନ୍ତୁ 21 ନମ୍ବର। 36 ଜଣ ଲୋକ ଗୋଟେ କାମକୁ 25 ଦିନରେ ଶେଷ କରନ୍ତି, ଠିକ୍ ଅଛି। ଯଦି ସେଇ କାମକୁ 15 ଜଣ ଲୋକ କରନ୍ତି, କେତେ ଦିନ ଲାଗିବ? ଆରେ ସାର୍, 36 ଜଣ ଲୋକ ଗୋଟେ କାମକୁ 25 ଦିନରେ ଶେଷ କରନ୍ତି, 15 ଜଣ ଲୋକ କରିବେ, କେତେ ଦିନ ଲାଗିବ କହୁନାହାନ୍ତି? Is equal to କେତେ ଦିନ ଲାଗିବ ବା ଏକ୍ସ। ଆଚ୍ଛା, ପାଞ୍ଚ ତିରି 15, ପାଞ୍ଚ ପଞ୍ଚା 25, ତିନିରେ କାଟିଲେ ତିନି କେ ତିନି, ତିନି ଦୁଣେ ଛଅ, 12 ପଞ୍ଚା ସାର୍ 60 ଦିନରେ ଶେଷ କରିବେ। ଆଉ କିଛି କରିବା ଦରକାର ନାହିଁ। ଏମିତି ଇଜି କୋଶ୍ଚିନ୍ ତ ଆପଣ ଆଗରୁ ଦେବା କଥା, ଆମେ ଫଟାଫଟ କରିଦେଇଥାନ୍ତୁ। ଆଚ୍ଛା କହିଲେ, ଯଦି ଏ କୋଶ୍ଚିନ୍ ଆପଣ କରିଦେଲେ, ତ ଆପଣମାନଙ୍କୁ ମୁଁ ଗୋଟେ କ୍ୱେଶ୍ଚିନ୍ ଦେଲି, ଠିକ୍ ଅଛି, ଫଟାଫଟ ସଲ୍ଭ କର ୱିଦିନ୍ 1 ସେକେଣ୍ଡ। ଆଚ୍ଛା, ମୋତେ କୁହନ୍ତୁ, ରାମକୁ ଗୋଟେ କାମ କରିବା ପାଇଁ କେତେ ଦିନ ଲାଗୁଛି? ନା ସାର୍, 10 ଦିନ ଲାଗୁଛି। ଶ୍ୟାମକୁ ସେଇ କାମ କରିବା ପାଇଁ 20 ଦିନ ଲାଗୁଛି। ମୋତେ କହିଲେ, ଦୁଇ ଜଣ ମିଶିକି କଲେ କେତେ ଦିନ ଲାଗିବ? ନା ସାର୍, ଏ ଦୁଇ ଜଣଙ୍କର କ'ଣ ବାହାର କରିବା ନା ତାଙ୍କର ଏଫିସିଏନ୍ସି ବାହାର କରିଦେବା। 10 20ର ଲସାଗୁ କେତେ? ନା 10 କେ 10, 10 ଦୁନେ 20। 10 20ର ଲସାଗୁ ହେଉଛି 10 ଦୁନେ 20, ରାଇଟ୍? କାହାର କିଛି ଡାଉଟ୍ ତ ନଥିବ ଭିତରେ? କୁହନ୍ତୁ, ତାପରେ କ'ଣ କରିବା? 10 ଦୁନେ 20, 2 କେ 2 ପ୍ଲସ୍ 20 କେ 20, 1 କେ 1, କେତେ ହେଉଛି? ନା ସାର୍, 3/20 ହେଉଛି କାହାର ନା ମାନେ କ'ଣ ବୁଝନ୍ତୁ ଟିକେ। ରାମ ଗୋଟେ ଦିନରେ ଦୁଇଟା କାମ କରୁଛି, ଶ୍ୟାମ ଗୋଟେ ଦିନରେ ଗୋଟେ କାମ କରୁଛି। ଇଏ ହେଉଛି ତାଙ୍କର ଏଫିସିଏନ୍ସି, ରାଇଟ୍? ଟୋଟାଲ୍ କାମ କରିବାର ଅଛି 20ଟା। ଓକେ, ମୁଁ ଯଦି ପଚାରିଥାନ୍ତି, ସାର୍, ରାମ ସେଇ କାମକୁ କେତେ ଦିନ ସାରିବ? ନା ରାମକୁ 10 ଦିନ ଲାଗୁଛି, ଶ୍ୟାମକୁ କେତେ? 20 ଦିନ ଲାଗୁଛି। ଜାଣିପାରୁଛନ୍ତି ନା? ତ ଏଇଟା ତ ଇଜି କ୍ୱେଶ୍ଚିନ୍ ହେଇଗଲା। 3 ରେସିଓ 20। ଯଦି ପୂର୍ଣ୍ଣ ବର୍ଗରେ ଲେଖୁଥିବ, କ'ଣ କରିବେ? ନା 20କୁ 3ରେ ହରିଦେବେ, ଠିକ୍ ଅଛି। ଯଦି ପୂର୍ଣ୍ଣ ବର୍ଗରେ ଥିବ ଆନ୍ସର୍ ତ କରିଦେଉଛି ନା, 3 3 ପଞ୍ଚା 15, 318 ହେଉଛି 2, ରାଇଟ୍? କେତେ ହେବ କହୁନାହାନ୍ତି, କୁହନ୍ତୁ। 3, ଠିକ୍ ଅଛି। 6.2/3 କରୁନାହାନ୍ତି, 318 2 20/3। ଆରେ, ଅନ୍ଧାରେ ଖାଇଲେ ଗୁଡ଼, ଆଲୁଅରେ ଖାଇଲେ ସାର୍ ସେଇ ଗୁଡ଼, ଠିକ୍ ଅଛି। ତାପରେ ଦେଖନ୍ତୁ, ଦ୍ୱିତୀୟ କଥା, ରଚନା ସାର୍ କ'ଣ କ'ଣ କରିବେ ଟିକେ ଲକ୍ଷ୍ୟ କରିଦିଅନ୍ତୁ। ମୁଁ ଅଲରେଡ଼ି ଆପଣଙ୍କର ମେନସନ୍ କରିଦେଇଛି। ଅଲରେଡ଼ି ମୁଁ ଆପଣଙ୍କୁ କହିଛି, ଏଇ ଯେଉଁ 15ଟା ରଚନା ଦିଆହେଇଛି, ଏଇ 15ଟା ରଚନା ହିଁ ଆପଣ ପଢ଼ିକି ଯିବେ, ରାଇଟ୍? ଯାହା ପାଖରେ ନାହିଁ, ଫଟାଫଟ କର, କ'ଣ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। କଲ୍ କଲେ ଟିକେ ସାୟଦ ମୁଁ ବିଜି ରହୁଛି, ବେଳେବେଳେ ଉଠେଇ ପାରୁନି। ତ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଅଟୋମେଟିକାଲି ଆପଣଙ୍କର ଦେଖିଦେବି, ରାଇଟ୍? ଆଉ ଯେଉଁମାନେ ଫାଇନାଲ୍ ଟଚ୍ ଦେବା ପାଇଁ ଚାହୁଁଛନ୍ତି, 2 ଦିନ ଆପଣଙ୍କ ପାଇଁ ଅଫର୍ ଅଛି। ଫଟାଫଟ ଏନରୋଲ୍ କର ଆଉ 2 ଦିନରେ ଆପଣଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇଯାଉ। ଓକେ, ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।